ବେଗୁନିଆ ବିଧାୟକଙ୍କୁ ବୁମେରାଂ ହେଲା ଦାଦାଗିରି ଏବଂ ଔଦ୍ଧତ୍ୟପୂର୍ଣ୍ଣ ଆଚରଣ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ତାତିଲେ ସ୍ଥାନୀୟ ଲୋକେ। ଜଣେ ପୂର୍ବତନ ସରପଞ୍ଚଙ୍କୁ ଧମକ ଏବଂ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ବେଗୁନିଆ ଥାନାରେ ଧସେଇ ପଶିବା ସହିତ ଭଙ୍ଗାରୁଜା ବି କରିଥିଲେ। ବିଧାୟକଙ୍କ ଗିରଫଦାରୀ ଦାବିରେ ରାସ୍ତାରୋକ ବି କରାଯାଇଛି। ପ୍ରଶାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ହଟିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଥାନା ଭିତରେ ଉତ୍ତ୍ୟକ୍ତ ଲୋକଙ୍କ ହଙ୍ଗାମା, ଅସହାୟ ପୋଲିସର ଲାଠି। ଏ ଦୃଶ୍ୟ ଖୋର୍ଦ୍ଧା ବେଗୁନିଆ ଥାନାର। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଲୋକଙ୍କ ରାଗ ପଞ୍ଚମକୁ ଉଠିବା ପରେ ହାତ ଟେକିଦେଲା ପୋଲିସ। ଗେଟ୍ ବନ୍ଦ କରି ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଇବାକୁ ପ୍ରୟାସ କରିଥିଲେ ଥାନା କର୍ମଚାରୀ। ହେଲେ ଶହ ଶହ ଲୋକଙ୍କ ରୋଷ ଆଗରେ ଫେଲ୍ ମାରିଥିଲା ପୋଲିସର ବଳ। ଲୋକେ ଥାନା ଭିତରକୁ ଧସେଇ ପଶିଥିବା ବେଳେ ଇଏ ତା ପରର ଚିତ୍ର। ଥାନାରେ ଭଙ୍ଗାରୁଜା ପରେ ବି ଶାନ୍ତ ପଡ଼ିନଥିଲା ରାଗ। ବିଧାୟକଙ୍କ ଗିରଫଦାରୀ ଦାବିରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ବେଗୁନିଆର ପୂର୍ବତନ ସରପଞ୍ଚ ନବକିଶୋର ସାଇଙ୍କୁ ସପ୍ତାହକ ତଳେ ସର୍ବସାଧାରଣରେ ଧମକାଇଥିଲେ ପ୍ରଶାନ୍ତ ଜଗଦେବ। ଏନେଇ ନବକିଶୋର ବେଗୁନିଆ ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲା ରଖିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ବାରମ୍ବାର ପୋଲିସକୁ କହି ନିରାଶ ହେବା ପରେ ଆଜି ଥାନା ଉପରେ ରାଗ ସୁଝାଇଛନ୍ତି ନବକିଶୋରଙ୍କ ସମର୍ଥକ ଓ ସ୍ଥାନୀୟ ଲୋକେ।
ଚାକିରି ମୋତେ ହାତ ଉଠେଇଲେ, ମୋତେ ହାତ ଉଠେଇଲେ। କଲେକ୍ଟରକୁ ଲେଖା ଦେଲୁ, ଏସ୍ପିଙ୍କୁ ଚିଠି ଲେଖି ଦେଇଛୁ, ତାର କିଛି ନ ହେବାରୁ ତେଣୁ ଆମେ ଆଜିର ଏହି ସଭାର ଆୟୋଜନ କରାଯାଇଛି। ଏମ୍ଏଲ୍ଏଙ୍କ ବିରୁଦ୍ଧରେ ପ୍ରତିବାଦ ସଭା କରାଯାଇଛି।
ସେମାନେ ଯେଉଁ ଭଙ୍ଗାରୁଜା କରିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା କରାଯାଇଛି। ଆଉ ଏଏସ୍ଆଇକି ଯେଉଁ ମାଡ଼ ଖାଇଛି, ଇଭିନ୍ ସେ ଏଏସ୍ଆଇକି ମେଡ଼ିକାଲକୁ ନେଲାବେଳେ ସେ ଗାଡ଼ିକି ମଧ୍ୟ ସେମାନେ ବିରୋଧ କରିଥିଲେ। ତେଣୁ ଏଇଟା ନିଶ୍ଚୟ ସେମାନେ ଆଇନକୁ ହାତକୁ ନେଇଛନ୍ତି, ଥାନା ଭଙ୍ଗାରୁଜା କରିଛନ୍ତି, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଗୋଟିଏ ଘଟଣା ନୁହେଁ, ଲୋକଙ୍କୁ ମାଡ଼ ମାରିବା, ଧମକ ଚମକ ଦେବା ଓ ଗାଳିଗୁଲଜ କରିବା ଭଳି ବେଗୁନିଆର ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ରହିଛି ଅଭିଯୋଗର ଲମ୍ବା ତାଲିକା। ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼, ଭୁବନେଶ୍ୱରରେ ଉଠା ଦୋକାନୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେବା ଭଳି ଅନେକ ଘଟଣାର ଭିଜୁଆଲ ଭାଇରାଲ ବି ହୋଇଛି। ସରକାରୀ ଅଧିକାରୀ ବି ତାଙ୍କ ଦାଦାଗିରିରୁ ବର୍ତ୍ତି ନାହାନ୍ତି। ବୋଲଗଡ଼ ତହସିଲଦାରଙ୍କୁ ମାଡ଼ ହେଉ କି ପୁରୀ ମନ୍ଦିରରେ ଏସିପିଙ୍କୁ ଗାଳି, ସର୍ବସାଧାରଣ ସ୍ଥାନରେ ଅନେକ ବାର ତାଙ୍କ ଔଦ୍ଧତ୍ୟ ଦେଖିବାକୁ ମିଳିଛି। ତେବେ ଜନତା ଏଥର କିନ୍ତୁ ନଛୋଡ଼ବନ୍ଦା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ହଟିବେନି ବୋଲି କହିଛନ୍ତି ବେଗୁନିଆ ବାସିନ୍ଦା।
ସେ ପ୍ରଶାନ୍ତ ଜଗଦେବ ଆମର ବରିଷ୍ଠ ସରପଞ୍ଚ ବେଗୁନିଆ ପଞ୍ଚାୟତର, ଯେ ଦୀର୍ଘ 35 ବର୍ଷ ହେଲା ଏଠି ସରପଞ୍ଚ, ତାଙ୍କୁ ମାଡ଼ ମାରିଥିଲେ। ତାଙ୍କୁ ଏ ମାଟିରୁ ବିତାଡ଼ିତ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛୁ।
ପ୍ରଥମେ ଆନ୍ଦୋଳନକାରୀକୁ ସାମ୍ନା କରିପାରିନଥିବା ପୋଲିସ ଏବେ କିନ୍ତୁ ଆକ୍ସନ୍ ମୋଡ଼କୁ ଚାଲି ଆସିଛି। ଆଉ ଏ ତମାମ ଘଟଣା ସମ୍ପର୍କରେ ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ବେଗୁନିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।